କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ୱିଣ୍ଡ ସିଲ୍ଡ ବା ସମ୍ମୁଖ ଭାଗ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନ। ଆଜି 1:45 ପାଖାପାଖି ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଇଏ ବିମାନ। କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ଏହା କୁଆପଥର ମାଡ଼ର ସାମ୍ନା କରିଥିଲା ଏବଂ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଇଏ ଆନିମେସନ ମାଧ୍ୟମରେ ଆମେ ସେହି ଚିତ୍ର ଦେଖାଉଛୁ ଯେ ବିମାନଟି କିଭଳି କୁଆପଥର ମାଡ଼ର ସାମ୍ନା କରିଛି, ଯାହାଫଳରେ ବିମାନର ସମ୍ମୁଖ ଭାଗ ଆମେ କହିପାରିବା କ୍ଷତିଗ୍ରସ୍ତ ହୋଇଛି। ସମ୍ମୁଖ ଭାଗ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପାଇଲଟକୁ ଭିଜିବିଲିଟିରେ ସମସ୍ୟା ହୋଇଥାଏ ଏବଂ ସମ୍ମୁଖ ଭାଗରେ କୁହାଯାଏ ରାଡାର ଏବଂ କମ୍ୟୁନିକେସନ ସିଷ୍ଟମ ରହିଛି। ତ କମ୍ୟୁନିକେସନ ସିଷ୍ଟମ ବି ଫେଲୁଅର ହୋଇପାରେ ଏବଂ ଇଞ୍ଜିନ୍ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିପାରେ ଏବଂ ଇଞ୍ଜିନ୍ ମଧ୍ୟ ଫେଲୁଅର ହୋଇପାରେ। ତ ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର ଯାହା ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ, କାରଣ 170 ଜଣ ଏଥିରେ ଯାତ୍ରୀ ରହିଥିଲେ, ଯେଉଁମାନେ ଆଜି ଅଳ୍ପକେ ବର୍ତ୍ତିଛନ୍ତି ମୃତ୍ୟୁ ମୁଖରୁ। ଏବଂ କୁଆପଥର ମାଡ଼ର ଯେତେବେଳେ ସାମ୍ନା କରିଥିଲା ଭିସ୍ତାରା ବିମାନ, ସେତେବେଳେ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ପୁରା ଚେପା ହୋଇଯାଇଥିଲା। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ ଯେ ବିମାନଟି ଆଜି କିଭଳି ଏଭଳି କୁଆପଥର ମାଡ଼ର ସାମ୍ନା କରିଥିଲା। ଅଧିକ ଆଲୋଚନା ପାଇଁ ଏୟାର କମୋଡୋର ତୁଷାରକାନ୍ତି ରଥ ଆମ ସହିତ ରହିଛନ୍ତି। କମୋଡୋର ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କମୋଡୋର ରଥ, କିଭଳି ଦେଖୁଛନ୍ତି ଆଜିର ଏ ଘଟଣାକୁ? ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି 170 ପାସେଞ୍ଜର, କିନ୍ତୁ କୁଆପଥର ମାଡ଼ ବିମାନ ପାଇଁ କେତେ ଡେଞ୍ଜରସ୍ ଏବଂ ଆଜି ଆପଣ ବିମାନ ଏବଂ ଏଟିସିର ପୁରା ଉପସ୍ଥିତ ବୁଦ୍ଧିକୁ କେମିତି ଦେଖୁଛନ୍ତି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆପଣ ଏ ଇମ୍ପୋର୍ଟାଣ୍ଟ ଏଭଳିଆ ଗୋଟେ ଇଭେଣ୍ଟ କଭର କରୁଛନ୍ତି। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ, ସେ ଭାରି କୃପାଳୁ, ତାଙ୍କ ଦୟାରୁ ଆମର ଯାହା ହଉ କେହି ପ୍ୟାସେଞ୍ଜର କିଛି ଅଘଟଣ ଘଟିନେଇ, ସମସ୍ତେ ସୁରକ୍ଷିତ ଲ୍ୟାଣ୍ଡ କରିଯାଇଛନ୍ତି। ବାକି ଏ ଯୋଉ ଇନସିଡେଣ୍ଟ ଗୋଟେ ହେଲା, ମୋର ଅନୁଭୂତିରେ ଏୟାରଫୋର୍ସର ରୋଲ ଅଲଗା, ସିଭିଲ ଏୟାରଲାଇନ୍ସର ରୋଲ ଅଲଗା। ତାଙ୍କର କମ୍ପଲସନ୍ସ ଅଲଗା ଅଛି। ତାଙ୍କର ପ୍ୟାସେଞ୍ଜର ସବୁ ଜଗିକି ବସିଥିବେ ଟାଇମଲି କେମିତି ପହଞ୍ଚିବେ ବୋଲି। ସେଇଟା ଗୋଟେ କନସିଡର ଆମକୁ କରିବାକୁ ପଡିବ ଫ୍ୟାକ୍ଟର, ଯାହା ଇନସିଡେଣ୍ଟ କାହିଁକି ହେଲା ବୋଲିକିରି। ମୁଁ ମୋ ମତରେ I M sure ୟାର ଗୋଟେ ଫ୍ଲାଇଟ୍ ଅଣ୍ଡରଟେକ୍ କରିବାରୁ ଏ ଟୁ ବି ଯେତେବେଳେ ଯାଏ, ପାଇଲଟକୁ ଆଗ କ୍ଲିୟରେନ୍ସ ନେବାକୁ ପଡେ। ପ୍ରଥମେ ମେଟ୍ ବ୍ରିଫିଂ ଗୋଟେ ନେବାକୁ ପଡେ, ମେଟ୍ରିଓଲୋଜିକାଲ ବ୍ରିଫିଂ ଯାହାକୁ କହୁଛନ୍ତି। ସେମାନେ ନିଶ୍ଚୟ ଏନରୁଟ୍ କ'ଣ ୱେଦର, କୋଉ ହାଇଟ୍ରେ, ସେସବୁ ବିଷୟରେ ଡିଟେଲ ତାଙ୍କୁ ବ୍ରିଫିଂ ଦିଅନ୍ତି। କିନ୍ତୁ ସେମାନେ ଆଡଭାଇଜରୀ। ଏୟାର ଟ୍ରାଫିକ କଣ୍ଟ୍ରୋଲ ବି ଯିଏ ତାଙ୍କୁ କଣ୍ଟ୍ରୋଲ କରେ, ସେ ବି ଆଡଭାଇଜରୀ। ବାକି ସମସ୍ତେ ଆଡଭାଇଜ କରିବେ। ଏୟାରଲାଇନ୍ସର ଚିଫ୍ ଅପରେସନ୍ସ ଅଫିସର କ'ଣ ଡିସିସନ ନବ, ପାଇଲଟର ଏକ୍ସପିରିଏନ୍ସ କେତେ, ତା ଉପରେ ସେମାନେ ଡିସାଇଡ କରିକିରି ଏ ପ୍ୟାସେଞ୍ଜରଙ୍କ ଲାଇଫକୁ ଏଣ୍ଟ୍ରଷ୍ଟ କରୁଛନ୍ତି। କେହି ପାଇଲଟ ଦୁଃସାହସିକ ନୁହନ୍ତି। ମୁଁ ତ ଏ ପାଇଲଟକୁ କଂଗ୍ରାଚୁଲେଟ କରିବି ଯେ ଏଭଳି ଗୋଟେ ଅଘଟଣ ହେଲା ପରେ ବି ସିଏ ମସ୍ତିଷ୍କ ଥଣ୍ଡା ରଖିକିରି ଫେରେଇକିରି ଆଣିକିରି ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ସବୁ ପ୍ୟାସେଞ୍ଜରକୁ safely. I must congratulate him ତାର ପ୍ରଫେସନାଲ କମ୍ପିଟେନ୍ସ ପାଇଁ। ବାକି ମୁଁ ଶୁଣୁଥିଲି ଆପଣ ଯାହା ସବୁ କହିଲେ।
କ'ଣ ହେଇଥାଇପାରେ ଇଏ ପାଣିପାଗକୁ ନେଇ ଯେମିତି ଆପଣ କହିଲେ ତଥ୍ୟ ଦିଆଯାଇଥାଏ, ପାଇଲଟ ମାନେ ତଥ୍ୟ ନେଇଥାନ୍ତି, ପାଣିପାଗ ସମ୍ପର୍କିତ ଇଏ ତଥ୍ୟ ଠିକ୍ ଭାବେ ନଥିବ ନା କ'ଣ ଏକ୍ଜାକ୍ଟଲି ହେଇଥାଇପାରେ? ଆମେ ତ କେବଳ ସନ୍ଦେହ ହିଁ କରିବା, ତଦନ୍ତ ପରେ ହୁଏତ ଏକଥା ସବୁ ସାମ୍ନାକୁ ଆସିପାରେ।
ମେଟ୍ରିଓଲୋଜି ଗୋଟେ ଏକ୍ଜାକ୍ଟ ସାଇନ୍ସ ନୁହେଁ। ସେମାନେ ଫୋରକାଷ୍ଟ ଦିଅନ୍ତି, ବିଲ୍ଡଅପ୍ କ'ଣ କଣ୍ଡିସନ ହଉଛି ତା ଉପରେ ଡିସାଇଡ କରିକିରି। ବାକି ପାଇଲଟର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରିକିରି ସିଏ କୋଉ ରୁଟ୍ ନବ, ସେଇଟା ସିଏ ନିଜେ ଡିସାଇଡ କରିବ। ଏ ବିଷୟରେ ଆମେ ତା ସ୍ପେକୁଲେଟ କରିବା ଉଚିତ ନୁହଁ, କାରଣ ଏୟାରଫୋର୍ସରେ ଆମର ଟିକେ ଡିଫରେଣ୍ଟ ଆପ୍ରୋଚ। ଯଦି ଆପଣଙ୍କର ଗୋଟେ କ୍ୟାଜୁଆଲିଟି ଇଭାକୁଏସନ ଅଛି, ତାମାନେ ହାଇ ଅଲ୍ଟିଟ୍ୟୁଡରୁ ସେ ଲୋକ ମରିଯିବ କି କୋଉଠି ଗୁଳିମାଡ଼ ହେଇଛି, ତାକୁ ନ ଆଣିଲେ ଅପରେସନ ପାଇଁ ସେ ମରିଯିବ, ଏଭଳି ଘଟଣାରେ ୱେଦର ଫୋରକାଷ୍ଟ ମାର୍ଜିନାଲ ଥିଲେ ବି ସେ ପାଇଲଟ ନିଶ୍ଚୟ ଲଞ୍ଚ କରିବ।
ତ ପାଇଲଟଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ କମୋଡୋର ରଥ ଯେ ଯଦି କୁଆପଥର ମାଡ଼ ହେଉଛି, ଆଜି ଯେମିତି ଇଏ ବିମାନର ସମ୍ମୁଖ ଭାଗରେ କୁଆପଥର ମାଡ଼ ହୋଇଛି, ଯଦି କୁଆପଥର ମାଡ଼ ହେଉଛି ବିମାନ ପାଇଁ ଏହା କେତେ ଡେଞ୍ଜରସ୍, କ'ଣ ସମସ୍ୟା ଆଣିଦେଇପାରେ?
କୁଆପଥରଟା ହେଲା ଗୋଟେ ଏକ୍ସଟ୍ରିମ୍ ଦିସ୍ ଥିଙ୍ଗ। ଆପଣଙ୍କୁ ଟିକେ କ୍ଲାଉଡ ବିଷୟରେ ମୁଁ କହିବାକୁ ଚାହିଁବି। ଏଇଟା ଗୋଟେ ସିବି କ୍ଲାଉଡ ଆମର କହନ୍ତି କ୍ୟୁମୁଲୋ ନିମ୍ବସ୍ ବୋଲିକିରି, ସେଟା କଳା, ବହୁତ ବହୁତ ପାୱାରଫୁଲ ସେଟା କ୍ଲାଉଡଟା। ଏୟାରଫୋର୍ସରେ ଆମର ସିବି କ୍ଲାଉଡ ଭିତରକୁ କୋଉ ହେଲେ ଏୟାରକ୍ରାଫ୍ଟ ପେନିଟ୍ରେଟ୍ କରିବାକୁ ପରମିଶନ ନାହିଁ। ସେମାନେ ଯଦି ତାଙ୍କୁ ୱେଦର ରାଡାରରେ ଦେଖିଲେ କୋଉଠି କ୍ୟୁମୁଲୋ ନିମ୍ବସ୍ ଅଛି, ସିଏ ତ ୟା ତଳୁ ଯିବେ, ନହେଲେ ଉପରୁ ଯିବେ, ନହେଲେ ବାହାରୁ କି ଡାହାଣରୁ ଯିବେ, କିନ୍ତୁ ସେଗୁଡାକ ଲଙ୍ଗର ରୁଟ୍ ହେଇଯିବ। ଏ ଲିବର୍ଟି ଆମର ସିଭିଲ ଏୟାରଲାଇନ୍ସରେ ନାହିଁ, କାରଣ ତାଙ୍କର ସବୁ କମର୍ସିଆଲ ଅର୍ଗାନାଇଜେସନ ହେଲା ବେଳକୁ ଫ୍ୟୁଲ କନଜମ୍ପସନ ପାଇଁ କୋଉଟା ମିନିମମ୍ ରୁଟ୍ରେ କୋଉ ହାଇଟ୍ରେ ଗଲେ ତାଙ୍କୁ ହବ, ସେୟା ସେମାନେ କାଲକୁଲେଟ କରି ଚାଲନ୍ତି। ଏ ପର୍ଟିକୁଲାର ଦିଗରେ ପର୍ଟିକୁଲାରଲି ହେଲ୍ ଷ୍ଟର୍ମ ସେ କ୍ଲାଉଡ ଭିତରେ ଅଛି ବୋଲି କୋଉ ମେଟିଓରୋଲୋଜି ବାଲା ପ୍ରେଡିକ୍ଟ କରିପାରିବେନି। ସେମାନେ ଖାଲି କହିବେ କ୍ୟୁମୁଲୋନିମ୍ବସ୍ ଏଇ ଏରିଆରେ ଆପଣ ଏନକାଉଣ୍ଟର କରିପାରନ୍ତି। ସେଟା କେତେ
ତ କମୋଡର ରଥ, ଯେମିତି ଆପଣ ଆରମ୍ଭରୁ କହିଲେ, ଇଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଆକୁ ନେଇକି ତଦନ୍ତ ମଧ୍ୟ ନିଶ୍ଚିତ ଭାବେ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏୟାର କମୋଡୋର ତୁଷାରକାନ୍ତି ରଥଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।